ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦୁର୍ଗମ ଅଞ୍ଚଳରେ ଫାଇଦା ନେଉଛନ୍ତି ଅଙ୍ଗନବାଡ଼ି ଦିଦି, ହେଲେ ହେଲ୍ପରକୁ କିଛି ମିଳିଲା ନାହିଁ। ସେଥିପାଇଁ ସିଧା ସିଧା କହିଦେଲେ ଦିଦିଙ୍କ ଭିତିରି କଥା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁଚେପଦର ପଞ୍ଚାୟତ ତରିଗୋଟି ଗ୍ରାମରେ। ମା ଓ ଶିଶୁଙ୍କ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ ହେଉଥିବା ବେଳେ ଯଥା ଛତୁଆ, ଅଣ୍ଡା, ମଧ୍ୟାହ୍ନ ଭୋଜନ, ପୋଷାକ ଏହି ଗ୍ରାମରେ କୋମଳମତୀ ଶିଶୁ ଓ ଗର୍ଭବତୀ ପ୍ରସୂତି ମାମାନେ ପାଇପାରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଆସୁଛନ୍ତି।
କିଛି ଦଉନି। ମୋର ଘରଟା ମୁଇଁ କରୁଛି।
ଆଗେ ଖାଟ ପଇସା ମିଶା ମିଳୁଥିଲା।
ଗାଟ ଦେଲେ ଦଉନ ନାଇଁ ଯେ ସେ ନନ୍ ମିତ ଦେଲି ତ ଏଇଟା ଚିକନର ଦେଇ ନ କରେ, ଅର୍ଦି ଦେଇ ନ କରେ।
ସେମିତି
ଆମେ କୁଟି ରାନ୍ଧବି ପାଇନା, ମୁଇଁ ବରି ଦେବି ଅର୍ଦି ତଲ ଗେନବୁ, ମସଲା ଗେନବୁ, ଆମେ କେ ସେମିତି ଲୋକ ରାନ୍ଧି ଖାଇବୁ କି? କିଛି ଦେବାର ନାହିଁ।
ସେମିତି କରି ରୋଷେଇ କରିଥାଏ।
ନାଇଁ, ତମେ ଅଣ୍ଡା ଦଉଛ, ମାସକୁ ଗୋଟେ ଲେଖା ଦଉଛ, ମାସକୁ ମାସ ଦଉଛ କି ଅଣ୍ଡା?
হয় ନାଇଁ, ମାସକେ ଦେବାର ନାହିଁ।
ଆଉ ଏବେ କହିଲା ତ
କେତେ ମାସକୁ ଲେଖା ଦଉଛ?
ବର୍ଷକେ ଥର ଦେଉଛୁ ଆଜ୍ଞା।
ବର୍ଷକୁ ଥରେ ଅଣ୍ଡା ଦଉଛ, ସେଟା ବି ଗୋଟେ ଲେଖା।
ଗୋଟେ।
କୋଉ ମାସରେ କେମିତି ହେଲେ ପାଟି କଲେ, ଝଗଡ଼ା କଲେ ଦଉଛ, ନହେଲେ ନାହିଁ।
ହଁ, ନହେଲେ ନାହିଁ।
ହେଲେ ବି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ନ ହେବାର କାରଣ ଏହି ଗାଁଟି ଦୁର୍ଗମ ଅଞ୍ଚଳରେ ରହିଛି। ପୂର୍ବରୁ ଅଙ୍ଗନବାଡ଼ି ଦିଦିଙ୍କୁ ଉପରସ୍ଥ ଅଧିକାରୀ ଠିକ୍ ଭାବରେ କାର୍ଯ୍ୟ କରିବାକୁ କହିକି ଯାଇଥିଲେ ମଧ୍ୟ ମଞ୍ଜୁଳା କାର୍ଯ୍ୟ କରୁନାହାନ୍ତି। ବର୍ଷସାରା ରନ୍ଧା ଖାଦ୍ୟ ଦିଆଯାଉନି ଓ ବର୍ଷକୁ 2ରୁ 3 ଥର ଦିଆଯାଉଛି ବୋଲି ହେଲ୍ପର କହିଛନ୍ତି। ପୂର୍ବରୁ ଗ୍ରାମବାସୀ ଏହି ବିଷୟରେ ଅଭିଯୋଗ କରିଥିବାରୁ ଗ୍ରାମବାସୀଙ୍କୁ ଅଙ୍ଗନବାଡ଼ି ଦିଦି ଝଗଡ଼ା ସହ କାନ୍ଦିକି ଡରାଇଥିଲେ। ସେଥିପାଇଁ ଗ୍ରାମବାସୀ ମୌଖିକ ଭାବରେ ଆମକୁ ଜଣାଇଥିବା ବେଳେ ଏଇଠି ତାଙ୍କର ହେଲ୍ପର ସବୁ କହିଦେଇଛନ୍ତି। ଏହି ଖବର ଆମ ପ୍ରତିନିଧିଙ୍କ ପାଖରେ ପହଞ୍ଚିବା ପରେ ଆମ କାଶୀପୁର ବ୍ଲକ ପ୍ରତିନିଧି ଅଙ୍ଗନବାଡ଼ି କର୍ମୀଙ୍କ ମଞ୍ଜୁଳା ନାୟକଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସବୁକିଛି ଦେଉଛି, ମୁଁ କ'ଣ ପାଇଁ ଦେବିନି କହିକି କଥାକୁ ଲୁଚାଉଥିଲେ ଏବଂ ତାଙ୍କ ଝିଅ ଆମକୁ ତାଙ୍କ ଦରମାରୁ କ'ଣ ପାଇଁ ଦେବେ ବୋଲି ଆମକୁ ଓଲଟା ଜବାବ ଦେଇଥିଲେ ଓ ଗ୍ରାମର ମହିଳାଙ୍କୁ ଝଗଡ଼ା କରୁଥିଲେ। ଏଇଠି ଅଙ୍ଗନବାଡ଼ି ଦିଦି ଅଛନ୍ତି, କିନ୍ତୁ କିଛି ଲୋକଙ୍କ ପାଇଁ ନୁହଁ, ନିଜର ପାଇଁ। ସୁପରଭାଇଜର ଜାଣିକି ମଧ୍ୟ ଅଜଣାର ଅଭିନୟ କରୁଛନ୍ତି ଓ ସୁପରଭାଇଜର କିଛି ମାସିକ ଟଙ୍କା ନେଉଥିବା ଖବର ବି ଜଣାପଡ଼ିଛି। ବିଲ୍ ପାସ୍ କରିବା ନିମନ୍ତେ ଉପରସ୍ଥ ଅଧିକାରୀ ଏହି ବିଷୟରେ ଜାଣିକି ବି ଅଜଣା ହେଉଛନ୍ତି। ଦେଖାଯାଉ ଖବର ପ୍ରକାଶିତ ହେଲା ପରେ ଅଧିକାରୀଙ୍କ ନିଦ କେବେ ଭାଙ୍ଗିବ ନା ନିରାପଦ ସାଜୁଛନ୍ତି।
ଡରି କରି ନାଇଁ ବୋଲି କହିଦେଲ। ହେଲେ ଆଗରେ ବୁଲେର ମାନେ ଆସିଥିଲା ବେଳକୁ ତମେ ଡରି କରି ମନା କରିଦେଲ।
হয়। হয়। হয়।
ହଁ,
ମୁଇଁ ଡରି କରି ମୁଇଁ ରାନ୍ଧୁଛି, ଉସାଇ କରୁଛି ବୋଲିଦେଲି, କିନ୍ତୁ ଅଣ୍ଡା କେଟା ଲାଗା ଦଉଛି ବୋଲେ ଗୋଟେ ଲାଗା ଦଉଛି ବୋଲିଦେଲି।
ବୋଲରରେ ଆସିଥିଲେ ସେଟା।
ହଁ,
ସେମିତି କହିଲି ଭାଇନା। ହଉ, ମିଛ କଥା, ସେ ମିଛ କଥା କହିଲି, ଆଗରେ କହିଲି।
ସେତେବେଳେ ଆସିଲା ବେଳକୁ ମିଛ କଥା କହିଲ,
হয়।
ଆଜି ବି ସତ
ତା ବଞ୍ଚାଇ ଦେଲ।
হয়, ବଞ୍ଚାଇଦେଲି।
ବଞ୍ଚାଇ ଦେଲୁ ଦିଦି।
ବଞ୍ଚାଇଦେଲି ଦିଦିକୁ। হয়,
ହୁଁ।
ହଁ,
ସେମିତି କହୁଛି ଭାଇନା ମତେ। ଏବେ ମୁଇଁ ପିଲା ଥିଲା ହେଲେ ମୁଁ କେତେ ଜଣଙ୍କୁ ମୁଇଁ କାଠର କି ପଇସା ଦେଉନାହିଁ।
ଏ ତମର ହାତ, ତମର ପାଖେ ପଇସା କୋଉଠି ଥାଉଛି, ତମେ ଏତିକି ଆଣୁଛ ହାତଠୁ?
ଆତର ପାଇଁ। ହଁ, ଆତରଟା କରୁଛି ମୁଇଁ।
ନିଜର କାଠ, ନିଜର ନୁଣ ମରିଚ, ଡାଳି ପାଳି କି କୋଉଟା ଅମୃତ ମୁଣ୍ଡା କି।
ନିଜରଟା ସବୁ କରିଛି ମୁଇଁ ଆଜ୍ଞା। ସବୁ। ମୁଇଁ।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।